ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, ଭାବନା, ସ୍ୱାସ୍ଥ୍ୟ, ପ୍ରେମ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ଆଜି ଆପଣଙ୍କ ଆର୍ଥିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ସମୟଟି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାର ଏକ ଉପଯୁକ୍ତ ମୁହୂର୍ତ୍ତ। ଆପଣ ପୂର୍ବରୁ କରିଥିବା ନିବେଶ ଏବଂ ନେଇଥିବା ନିଷ୍ପତ୍ତିଗୁଡ଼ିକ ଏବେ ଫଳପ୍ରଦ ହେବାକୁ ଲାଗିବ, ଯାହା ଆପଣଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ଉପରେ ନଜର ରଖିବା ସହିତ ନୂତନ ଆର୍ଥିକ ସୁଯୋଗ ଗୁଡ଼ିକ ପ୍ରତି ସଜାଗ ରହିବା ମଧ୍ୟ ଜରୁରୀ। ଆପଣଙ୍କ ସମ୍ମୁଖକୁ ନୂତନ ପ୍ରକଳ୍ପ ବା ବ୍ୟବସାୟିକ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଅଧିକ ମଜବୁତ କରିବ। ତେବେ ଯେକୌଣସି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସମସ୍ତ ବିକଳ୍ପ ଉପରେ ଭଲ ଭାବରେ ବିଚାର କରନ୍ତୁ। ଏହି ସମୟରେ ଆପଣଙ୍କୁ ନିଜର ପୁରୁଣା ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ମିଳିପାରେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ସାମଗ୍ରିକ ଭାବରେ କହିବାକୁ ଗଲେ, ଆଜି ଆପଣଙ୍କ ପାଇଁ ଏକ ଉତ୍ତମ ଆର୍ଥିକ ଅନୁଭୂତି ନେଇ ଆସିବ ଏବଂ ଏହା ଆପଣଙ୍କୁ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଦେବ। ଆପଣଙ୍କର ଆର୍ଥିକ ଲକ୍ଷ୍ୟ ପୂରଣ ଦିଗରେ ଦୃଢ଼ ପଦକ୍ଷେପ ନେବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ତେବେ ଭାବନା ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ସିଂହ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ମନ ଭିତରେ ଏକ ଅଜଣା ଦ୍ୱନ୍ଦ୍ୱ ଚାଲିବ ଯେ ଯେଉଁମାନେ ଆପଣଙ୍କୁ ସମାନ ଭାବରେ ସମ୍ମାନ ବା ଭଲ ପାଇବା ଦେଉନାହାନ୍ତି, ସେମାନଙ୍କ ପାଇଁ ଆପଣ ଆଉ କେତେ ନିଜର ଆନ୍ତରିକତା ଖର୍ଚ୍ଚ କରିବେ? ଚନ୍ଦ୍ର ଆପଣଙ୍କ ମନରେ ଏହି ପ୍ରଶ୍ନକୁ ସୂକ୍ଷ୍ମ ଭାବରେ ଉଦ୍ରେକ କରୁଛନ୍ତି ଏବଂ ଏହାର ଉତ୍ତର ହେଉଛି ଲୋକମାନଙ୍କ ଠାରୁ ଦୂରେଇ ଯିବା ନୁହେଁ, ବରଂ ନିଜର ସମ୍ପର୍କକୁ ଅଧିକ ସତର୍କତାର ସହ ବାଛିବା। ଆପଣଙ୍କ ବନ୍ଧୁତା ମଧ୍ୟରୁ ଗୋଟିଏ ସମ୍ପର୍କ ନିଶ୍ଚୟ ଭାବରେ ଆପଣଙ୍କ ଅଧିକ ସମୟ ଏବଂ ଯତ୍ନ ପାଇବାର ଯୋଗ୍ୟ, କିନ୍ତୁ ଅନ୍ୟ ଏକ କେବଳ ଔପଚାରିକ ପରିଚୟକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆପଣଙ୍କ ସମ୍ପର୍କକୁ ନିରନ୍ତର କିଏ ମାଗି ନେଉଛି ଏବଂ କିଏ ଏହାର କଦର କରୁଛି, ଆଜି ତାହା ଲକ୍ଷ୍ୟ କରନ୍ତୁ। ଆପଣଙ୍କ ଭିତରେ ଥିବା ଏକ ଛୋଟ ସୃଜନଶୀଳ ଆବେଗ ଆଜି ସାଥ ଖୋଜୁଛି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ, ଯିଏ ପ୍ରକୃତରେ ଆପଣଙ୍କୁ ବୁଝନ୍ତି। ଆତ୍ମସମ୍ମାନ ରହିବା ଭଲ କଥା, କିନ୍ତୁ ସାହାଯ୍ୟ ନେବାକୁ ମନା କରୁଥିବା ଅହଙ୍କାର କେବଳ କ୍ଳାନ୍ତି କରିଥାଏ। ଦିନ ଶେଷ ହେବା ପୂର୍ବରୁ କୌଣସି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ନିଜ ମନର କଥା କହିବାକୁ ସୁଯୋଗ ଦିଅନ୍ତୁ। ଦେଖିବେ, ଆପଣଙ୍କ ମନର କୋଠରୀ ପୁଣି ଥରେ ଆଲୋକିତ ହୋଇଉଠିବ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ଦିଗରୁ ଦିନଟି କିପରି ରହିବ ଆପଣଙ୍କର ଜାଣିବା। ଆଜି ସକାଳେ ଶରୀରର ଉପର ଭାଗରେ, ବିଶେଷ କରି ପିଠିର ଉପର ଅଂଶରେ ସାମାନ୍ୟ କଠିନତା ଅନୁଭୂତ ହୋଇପାରେ, ଯାହା ଗତ 2 ଦିନ ଧରି ଭୁଲ ଭଙ୍ଗୀରେ ବସିବା କିମ୍ବା କାମ କରିବା ଯୋଗୁଁ ହୋଇଥାଇପାରେ। ତେଣୁ ଆଜି ପ୍ରଥମ କଲ୍ ଆରମ୍ଭ କରିବା ପୂର୍ବରୁ ସାମାନ୍ୟ ଶାରୀରିକ ଚଳନ କରିବା ଉପରେ ଗୁରୁତ୍ୱ ଦିଅନ୍ତୁ। 3 ମିନିଟ୍ ପାଇଁ କାନ୍ଧକୁ ଗୋଲାକାର ଭାବରେ ବୁଲାନ୍ତୁ ଏବଂ କବାଟର ସାହାଯ୍ୟ ନେଇ ଛାତିର ମାଂସପେଶୀକୁ ଖୋଲିବା ପାଇଁ ଡୋରୱେ ଷ୍ଟ୍ରେଚ୍ ଓପନିଂ ଅଭ୍ୟାସ କରନ୍ତୁ। ଆଜି ଆପଣଙ୍କ ଶକ୍ତି କିମ୍ବା କାର୍ଯ୍ୟକ୍ଷମତା ସକାଳୁ ଦ୍ୱିପହରର 2ଟା ପର୍ଯ୍ୟନ୍ତ ସର୍ବାଧିକ ରହିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ଏହି ସମୟ ମଧ୍ୟରେ ସାରିବା ପାଇଁ ଯୋଜନା କରନ୍ତୁ। ଦିନ 10ଟା ସୁଦ୍ଧା ଲେମ୍ବୁ ପାଣି ଏବଂ 11ଟା ସୁଦ୍ଧା କିଛି ବାଦାମ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଦ୍ୱିପହରରେ ଭାରୀ ଭୋଜନ କରିବା ଠାରୁ ନିବୃତ୍ତ ରୁହନ୍ତୁ, କାରଣ ହଜମ ପ୍ରକ୍ରିୟା ବର୍ତ୍ତମାନ ଧୀରେ ଅଛି ଏବଂ ଅଧିକ ସମୟ ଧରି ବସି ଖାଇଲେ ତାହା ଆପଣଙ୍କ ଅପରାହ୍ନର କାର୍ଯ୍ୟକ୍ଷମତାକୁ କମାଇଦେବ। ଆଜି ସକାଳୁ ଉଠିବା ଅପେକ୍ଷା ଆଜି ରାତିର ଗଭୀର ନିଦ୍ରା ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାତି 11ଟା ସୁଦ୍ଧା ଶୋଇବାକୁ ଚେଷ୍ଟା କରନ୍ତୁ। ତେବେ ପ୍ରେମ ରାଶିଫଳ କିପରି ଯିବ ଜାଣିବା ଆସନ୍ତୁ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ସ୍ୱତନ୍ତ୍ର ସମୟ ଆସିବାକୁ ଯାଉଛି। ଆପଣ ନିଜ ପ୍ରିୟଜନଙ୍କ ନିକଟରେ ନିଜର ଭାବନାକୁ ବେଶ ଚିନ୍ତାଶୀଳ ଏବଂ ବ୍ୟବହାରିକ ଢଙ୍ଗରେ ପ୍ରକାଶ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ସୃଜନଶୀଳ ସଂକଳ୍ପର ଅପୂର୍ବ ସୁଯୋଗ ଆଣିଦେବ। ନିଜ ସାଥୀଙ୍କ ସହ ମିଶି କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଯେପରିକି କୌଣସି କଳାତ୍ମକ କାର୍ଯ୍ୟ କିମ୍ବା କୌଣସି ମିଳିତ ପ୍ରକଳ୍ପ ଉପରେ କାମ କରିବା ଆପଣଙ୍କୁ ବେଶ ଆନନ୍ଦ ଦେବ। ଏହାଛଡ଼ା ଆପଣ ନିଜ ମନରେ ଲୁଚାଇ ରହିଥିବା ଭାବନାଗୁଡ଼ିକୁ ସ୍ପଷ୍ଟତା ଏବଂ ଆତ୍ମବିଶ୍ୱାସର ସହିତ ପ୍ରକାଶ କରିବାର ସୁଯୋଗ ପାଇବେ। ଆପଣଙ୍କର କଥା ଆପଣଙ୍କ ସାଥୀଙ୍କ ହୃଦୟରେ ଗଭୀର ପ୍ରଭାବ ପକାଇବ। ଏହି ସମୟଟି ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଅତ୍ୟନ୍ତ ଅନୁକୂଳ। ନିଜ ଭାବନାକୁ ଖୋଲାଖୋଲି ବାଣ୍ଟନ୍ତୁ ଏବଂ ନିଜ ସମ୍ପର୍କକୁ ଅଧିକ ମଜବୁତ ଓ ସୁଦୃଢ଼ କରି ଗଢ଼ି ତୋଳନ୍ତୁ। ତେବେ ଆସନ୍ତୁ ଏବେ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ବୁଧ ଗ୍ରହଙ୍କର ପ୍ରଭାବ ଆଜି ଲିଖିତ କାର୍ଯ୍ୟ ପାଇଁ ଅତ୍ୟନ୍ତ ସହାୟକ ହେବ। ଆଜି ଅନେକ ଗୁଡ଼ିଏ ତରବରିଆ ବାର୍ତ୍ତା ପଠାଇବା ଅପେକ୍ଷା ଗୋଟିଏ ସୁଚିନ୍ତିତ ଓ ଭଲ ଭାବରେ ଲେଖାଯାଇଥିବା ବାର୍ତ୍ତା ଅଧିକ ପ୍ରଭାବଶାଳୀ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଡ୍ରାଫ୍ଟ କରିବା ପରେ ତାହାକୁ 10 ମିନିଟ୍ ପାଇଁ ରଖିଦିଅନ୍ତୁ, ପୁଣି ଥରେ ପଢ଼ି ନିଅନ୍ତୁ ଏବଂ ତାପରେ ପଠାନ୍ତୁ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ସୂର୍ଯ୍ୟଙ୍କର ଉପସ୍ଥିତି ଆପଣଙ୍କୁ ଅଧିକ ଆଲୋକିତ କରୁଛି। କିନ୍ତୁ ଆଜିର ମୂଳ ମନ୍ତ୍ର ହେଉଛି କାମର ପରିଣାମ ନୁହେଁ, ବରଂ କାମର ସଠିକତା ବା ପ୍ରିସିଜନ୍। ଯଦି କୌଣସି ସହକର୍ମୀ ଆପଣଙ୍କୁ ଏପରି ଏକ ସାହାଯ୍ୟ ମାଗୁଛନ୍ତି ଯାହା ଆପଣଙ୍କ କାର୍ଯ୍ୟର ପରିସରକୁ ନୀରବରେ ବଢ଼ାଇ ଦେବ, ତେବେ ତାହା ଉପରେ ଗମ୍ଭୀରତାର ସହ ବିଚାର କରନ୍ତୁ। ଏଥିରେ ମିଳୁଥିବା ସ୍ୱୀକୃତି ବା ଭିଜିବିଲିଟି ଆପଣଙ୍କ ସମୟ ଓ ଶକ୍ତି ଖର୍ଚ୍ଚ କରିବା ପାଇଁ ଯୋଗ୍ୟ କି ନୁହେଁ? ଏହାର ଉତ୍ତର ସବୁବେଳେ ହଁ କିମ୍ବା ନା ହୋଇପାରେ, କିନ୍ତୁ କେବେ ବି ଚିନ୍ତା ନକରି ତୁରନ୍ତ ହଁ ଭାବିବେ ନାହିଁ। ଦିନର ଶେଷର ଏକ ଘଣ୍ଟାକୁ ନିଜର ସମସ୍ତ କାର୍ଯ୍ୟକୁ ସଜାଡ଼ିବା ପାଇଁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆସନ୍ତାକାଲି ଆପଣ କୌଣସି ପୁରୁଣା ବ୍ୟାକଲଗ୍ ବିନା ନୂତନ ଗତିଶୀଳତାର ସହ କାମ ଆରମ୍ଭ କରିପାରିବେ। ଆଜି ଆପଣଙ୍କ କ୍ୟାରିୟର ପାଇଁ କାମର ବିସ୍ତାର ଅପେକ୍ଷା କାମର କାରିଗରୀ ହିଁ ଶ୍ରେଷ୍ଠ ପୁରସ୍କାର।